ଯେନ୍ ଡକ୍ଟର ଆମକୁ ଆମର ଜୀବନ ରକ୍ଷା କରି କରି ସେ ନିଜର ତାର ମାନେ ଯେତେ ପଢ଼ି କରି ବି ଯେତେ ନିଜର ସେଟା କରି କରି ଆମର ଜୀବନକେ ରକ୍ଷା କରୁଛେ, ସେତା ଲାଗି ଯଦି ଆମର ସହାନୁଭୂତି ନେନ, ସେତାର ଉପର ସେତାର ଜୀବନକେ ଯଦି ଆମର ଦୟା ନେନ, ସେତାକେ ଯଦି ଆମେ ମନୁଷ ବୋଲି ନା ଭାବାର୍ କି ସେତାକେ ଯଦି ସେତାର ଚରିତ୍ର ସେତାର ଇଜ୍ଜତକେ ଆମେ ନା ଦେଖବାର୍, ଗୋଟେ ଡକ୍ଟର ଯଦି ସୁରକ୍ଷିତ ନେନ, ଆମେ ମାନେ କାଣୁ, ଆମେ ଛାତ୍ର ସମାଜ କାଣୁ? ଆଜ ଆମେ ଇନୁ ଯେନ୍ ଉପସ୍ଥିତ ହେବାର କାରଣ ହେଲା ଯେ ଆମକୁ ସ୍ୱାଧୀନତା ଦରକାର। 78 ବରଷ ସ୍ୱାଧୀନତା ଦିବସ ଉପଲକ୍ଷେ ଖାଲି ପତାକା ଉଡ଼ାଲେ, ଖାଲି ଫ୍ଲାଗ ତାର ମାନେ ସେଟା କଲେ କି ସେଟା ନା ହୁଏ, ଆମକୁ ସ୍ୱାଧୀନତା ଦରକାର। ରାତିର 12 ବଜେ ତ ଦୂରେ ଥାଉ, ଦିନର ଦିନ ଦହାଡ଼ା ହସ୍ପିଟାଲ ଭିତରେ ଆମେ ସୁରକ୍ଷିତ ନାଇନ ବେଲେ ଆମେ କେତେବେଲେ ବାହାରକେ ବାହାରିମୁ, ବେଲେ ଆମେ କେନ୍ତେ ଭାବୁ କି ଆମେ ସୁରକ୍ଷିତ ଅଛୁ ବୋଲିକରି? ଖାଲି ତାର ମାନେ ଭାଷଣ ଦେଲେ କି ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଯେନ୍ ବି ବଡ଼ ବଡ଼ ପଦବୀ ମାନେ ଉଚ୍ଚ ପଦବୀରେ ଅଧିଷ୍ଠିତ ଅଛନ୍, ସେମାନେ ଖାଲି ଭାଷଣ ଦେଲେ ନା ହୁଏ। ଆମକୁ ପ୍ରକୃତରେ ନ୍ୟାୟ ଦରକାର, ଆମକୁ ପ୍ରକୃତରେ ତାର ମାନେ ସ୍ୱାଧୀନତା ଦରକାର। Justice! Justice! Justice!
We want! We want! We want! We ନାରୀ ଶକ୍ତି ଜିନ୍ଦାବାଦ! ନାରୀ ଶକ୍ତି ଜିନ୍ଦାବାଦ! Safety! No safety!
ନାରୀ ଶକ୍ତି ଜିନ୍ଦାବାଦ! दोषी के फांसी हो, दोषी के फांसी हो।
नहीं चलेगी, नहीं चलेगी, नहीं चलेगी, नहीं चलेगी, नारी हत्या नहीं चलेगी। We want justice! We want justice! We want justice! No safety! No safety!
Soni Romia Das, panchayat କଲେଜର ଛାତ୍ରୀ। ଏବେ ଯେନ୍ କୋଲକାତାରେ ଡକ୍ଟର ମମିତାର ସାଙ୍ଗରେ ଯେନ୍ ଦୁର୍ଘଟଣା ହେଇଛେ, ଦୁର୍ଘଟଣା ତ କହି ନା ପାରୁ, ଏଇଟା ତାଙ୍କର ରେପ୍ ହେଇଛେ, ମର୍ଡର ହେଇଛେ। ଏନ୍ତା ଜିନିଷ ପହଲା ଥର ନାହିଁ, ଆମର ଦେଶରେ ସବୁବେଲେ ହଉଛେ। ଆମେ ଝିଅମାନେ ବାହାରକେ ବାହାରିଲା ବେଲକେ ଆମକୁ ସେଫ୍ଟି ଲାଗି ଆମକୁ ଚିନ୍ତା ଲାଗୁଛେ, ବେଲେ କେତେବେଲେ ଆମକୁ ଘରକେ ପହଞ୍ଚିବାର ଅଛେ, ରାତି ଟିକେ ଟାଇମ୍ ହେଇଗଲା, ଆମକୁ ଘରୁ କଲ୍ ଆସି ଯାଏସି କି ଘରକେ ଆସ, ଘରକେ ଆସ, କେନୁ ଅଛ। ତ ସେଫଲି ଆମେ ସେଫ୍ଟି ଫିଲ୍ ହିଁ କରି ନା ପାରବାର୍ ଇ କଣ୍ଟ୍ରିରେ। ତ ଜଷ୍ଟିସ୍ ମିଲବାର କଥା ଆମର ସବୁ ଝିଅମାନଙ୍କର ଲାଗି, ଡକ୍ଟର ମମିତା ଲାଗି ଜଷ୍ଟିସ୍ ଦରକାର ଆମକୁ।